Hello friends, good morning, welcome to our channel. ତ ଆଜିର ଆଉ ଗୋଟେ ଫ୍ରେଶ୍ ଆଉ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଆଉ ଆଜିର ତ ବାର ହେଉଛି ମଙ୍ଗଳବାର। ଆଉ ଆଜି ଆମର ଦେଖନ୍ତୁ କ'ଣ ହେଉଛି, ମାଛ ଭଜା ହେଇଛି ଆଉ ଏଠି ମାଛ ଛଣା ହେବ, ମାନେ ଛଣା ହେବ। ଆଉ ଏଠି ଆମର ମାଛ ବେସର ହେଇଛି। ଆଉ ସମସ୍ତଙ୍କର ଆସ୍ତେ ଆସ୍ତେ ହେଇକି ଜ୍ୱର ସବୁ କମିଗଲା। ମୁଁ ତ ଭିଡ଼ିଓରେ ସେଣ୍ଡ କରିଥିଲି, ଦେଖିଥିବେ, ବହୁତ ଜୋରରେ ସମସ୍ତଙ୍କୁ ଜ୍ୱର ହେଇଥିଲା, ଟେମ୍ପରେଚର୍ ବି ସମସ୍ତଙ୍କର ଅଧିକ ଥିଲା। ଆଉ ଏବେ ଆସ୍ତେ ଆସ୍ତେ ହେଇକି କମିଗଲା। ଆଉ ଆଜିର ତ ଦେଖିଲେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ମାଛର ହିଁ ତିନି ପ୍ରକାର ଆଇଟମ୍ ସବୁ କରାହେଇଛି, ମାନେ କାହାକୁ କେଉଁଟା ଇଚ୍ଛା ସେଥିଲାଗି। ଆଉ ଏଠି ଭାତ ବି ଆମର ବସିଛି। ଆଉ ଏଠି ଆମର କଲରା ଭଜା, ମାନେ କଲରା ଆଳୁ ଭଜା ହେଇଛି। ତ ଆଜିର ଫ୍ରେଶ୍ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଲାଗୁଛି ଆପଣମାନେ ଭୁଲି ଯାଉଛନ୍ତି, କିଏ ବି ଲାଇକ୍ କରୁନାହାନ୍ତି ଆଉ କମେଣ୍ଟ ବି ମଧ୍ୟ କରୁନାହାନ୍ତି। ତ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କର ବହୁତ ସପୋର୍ଟ ମୋତେ ମିଳୁଛି, ବହୁତ ଭଲ ପାଇବା ବି ମିଳୁଛି। ତ ଏମିତି ସପୋର୍ଟ କରିଚାଲନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଠି ଆପଣମାନେ ଦେଖୁଥିବେ କେତେ ସାରା ଆମ୍ବ ଅଛି। ଆପଣମାନଙ୍କୁ ଲାଗୁଛି ନା ସେ ଆମ୍ବ ସବୁ କଞ୍ଚା, ବଟ୍ କଞ୍ଚା ନୁହେଁ, ସବୁ ଗୁଡ଼ାକ ପାଚି ଯାଇଛି ଆଉ ବହୁତ ମିଠା ବି ମଧ୍ୟ ଲାଗୁଛି। ଖାସ୍ କରି ଏଇ ଯେଉଁ ରେଡ଼୍ ଯେଉଁ ଆମ୍ବ ଦେଖୁଛନ୍ତି, ସେଗୁଡ଼ାକ ବହୁତ ମିଠା ଲାଗୁଛି। ଦେଖନ୍ତୁ, ବହୁତ ସାରା ଆମ୍ବ। ଆଉ କେଉଁମାନଙ୍କୁ ଏଇ ଆମ୍ବ ପସନ୍ଦ ଜଣାଇବେ କମେଣ୍ଟ ଦ୍ୱାରା। ଦେଖନ୍ତୁ, କେତେ ସାରା ଆମ୍ବ ଅଛି। ତ ଆସନ୍ତୁ ଦେଖିବା ଇଶାନ ଆଉ ଆମର ଗେଲୁ ଭଣଜା କ'ଣ କରୁଛନ୍ତି।
ନା, ଧରତା ଟିକେ, ଧରତା ଧରତା। ଏ ଗେଲୁ ନାଇଁ।
ଆମ ଧରିବୁ।
ଏ ମୋ ବିହାର କରୁଛନ୍ତି। ଏ ଗେଲୁ ନାଇଁ।
ଆ ପଳେଆ ପଳେଆ ପଳେଆ।
A few moments later.
Hello friends, welcome to again. ତ ଫାଇନାଲି ଆମେ ଦେଖନ୍ତୁ ଯାତ୍ରା ଦେଖିବା ପାଇଁ ଆସିଛୁ ଗୋଟିଏ ଜାଗାକୁ। ଆଉ ବହୁତ ଟାଇମ୍ ରେଡ଼ି ହେଇକି ରହିଲା ପରେ ଆମକୁ କେହି ନେଉନଥିଲେ। ଆଉ ଏବେ ଫାଇନାଲି ଆମକୁ ଧରିକି ପଳେଇ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ଆଉ ଆମେ ଦେଖନ୍ତୁ ସମସ୍ତେ ଆସିଛୁ, କିଏ କିଏ ଆସିଛୁ ଏଠି ଦେଖନ୍ତୁ। ଫାଇନାଲି ତ ଆମେ ଯାତ୍ରାରେ ଆଟେଣ୍ଡ ହେଇଗଲୁ। ଆଉ ଦେଖନ୍ତୁ, ବହୁତ ସାରା ଗହଳି ଅଛି। ଆଉ ଏଇ ଯାତ୍ରା ଲାଗିଛି ଆମର ପଦ୍ମପୁର ପାଖରେ ଗୁମୁଣ୍ଡା ବୋଲି ଗୋଟେ ଗାଁ ଅଛି, ସେଠାରେ। ଦେଖନ୍ତୁ, ଯେହେତୁ ଆଜି ଲାଷ୍ଟ, ତ ସେଥିଲାଗି ଆମେ ଇଚ୍ଛା ପାଇଁ ଆସିବା ପାଇଁ ଇଚ୍ଛା କଲୁ। ତ ଆମକୁ ଫାଇନାଲି ଧରିକି ପଳେଇ ଆସିଲେ। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ଆସିଛି, କ'ଣ କିଛି ସବୁ ଏନ୍ଜୟ। ତ ରୁହନ୍ତୁ ଆମ ସାଥିରେ ଆଉ ଦେଖନ୍ତୁ କ'ଣ କ'ଣ ସବୁ ଆମେ ଏନ୍ଜୟ କରୁଛୁ।
ସାହିଲ, ହାଇ କରେ। ସାହିଲ, ହାଇ କରେ। ଚାଲ ବୟା ବସିବା।
ବଇନି ବୋଲଛି ଦେଖୁନ, ବାନ୍ତି ପୁଣି ଲାଗୁଛି।
ଡେଉଁଛେ ଗେଲୁ, ଡେଉଁଛେ ଜୟ ଜୟ। କି ଲାଇଟିଂ ଦେଖ।
ପୁରା ପାଖକୁ ପଳଉଛି।
ଷ୍ଟାର୍ଟ ହେଲା।
ନାଇଁ ପଡ଼ିବ।
ଗେଲୁ କୁହ, ଷ୍ଟାର୍ଟ ହେଲା।
ସେଇଠି ହେଲା ବେଳକୁ ଉଜ୍ଜଳ ହବ ମୁହଁଟା।
ସେପଟା ବେଶୀ ଡର ଲାଗେ।
କହିଲି ମୁଁ ସେପଟେ ପଇଲେ ଡରିବ ନା। ପାଖ କାଇଁ ବୋବୁ କି ବୋବୁ ନାଇଁ ରେ ବୋଉ।
ଗେଲୁ ଲୁକି ଯାଇଛନ୍ତି ଗେଲୁ।
ଭିଡ଼ିଓ ଅଛି କରେ, ଆମେ ଫଟୋ ଉଠଉଛୁ। ଏପଟେ ଆମଟା ଦେଖା, ଆମ।
ବଢିଆ ଲାଗୁଛି ଖାଉନୁ।
ଏଠିକି ଆସ ଭାଉଜ, ଭାଇନା ବଇ। ସାହିଲ, ସାହିଲ। ଆମ ଗେଲୁ।